ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଠେଲା ପେଲା, ରକ୍ତ ଅଭାବରୁ ମୃତ୍ୟୁ ଅଭିଯୋଗ। ପିଆରଏମ୍ ହସ୍ପିଟାଲ ସମ୍ମୁଖରେ ପରିବାର ଲୋକଙ୍କ ଧାରଣା। ମୃତକ ହେଲେ ସାମାଖୁଣ୍ଟା ବ୍ଲକ ସପଞ୍ଚୁଆ ଗ୍ରାମର 17 ବର୍ଷିୟା ସୁପ୍ରିୟା ପାତ୍ର। ସୂଚନା ଅନୁସାରେ ଗତ 30 ତାରିଖରୁ ରକ୍ତହୀନତା ପାଇଁ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ବାପାଙ୍କ କହିବା ମୁତାବକ ଝିଅ ଅସୁସ୍ଥ ହେବାରୁ ସେ ଡାକ୍ତରଙ୍କୁ ରକ୍ତ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ହେଲେ ଡ୍ୟୁଟିରେ ଥିବା ଡାକ୍ତରମାନେ ତାଙ୍କ କଥା ଶୁଣି ନଥିଲେ। ଆଜି ସକାଳୁ ଝିଅର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଓ ସମ୍ପର୍କୀୟମାନେ ଝିଅ ଶବ ଧରି ମେଡିକାଲ କଲେଜ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ତେବେ ମୃତକଙ୍କ ଅଭିଯୋଗ ଅନୁସାରେ ଅବହେଳା କରିଥିବା ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଡାକି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାକୁ ଦାବି ରଖିଥିଲେ। କିନ୍ତୁ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଏକଥାରେ ରାଜି ହୋଇନଥିଲେ ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମ୍ପର୍କୀୟ ଲୋକ ଉତ୍ତେଜିତ ହୋଇ ସୁପରିଟେଣ୍ଡେଣ୍ଟ ଚେମ୍ବରରେ ପଶି ଠେଲାପେଲା କରିବା ସହ ସାର୍ଟ ଚିରି ଦେଇଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାମ ପରିଚୟ କ'ଣ?
ମୋ ନାଁ ହେଲା ସୁନାରାମ ପାତ୍ର। ମୋ ଘର ହେଲା ସପଞ୍ଚୁଆ, ପୋଷ୍ଟ ରଙ୍ଗାମାଟିଆ, ଭାୟା ସାମାଖୁଣ୍ଟା, PS ହେଲା ବାରିପଦା ସଦର। ମୋ ଝିଅ ସିକଲିଂ ଥିଲା, ସେ ରକ୍ତହୀନତା ସବୁବେଳେ ଥାଏ। ମୁଁ ତାକୁ 5 ବର୍ଷରୁ ଏଇ ହସ୍ପିଟାଲରେ ବ୍ଲଡ଼ ଦେଉଛି। ଯେବେ ଆସିଲେ ବି ମୋତେ ବ୍ଲଡ଼ ମିଳୁଥିଲା। କିନ୍ତୁ ଏବେ ଡକ୍ଟରମାନେ ଏତେ ଅବହେଳା କରିଛନ୍ତି ମୋ ଛୁଆ ପାଇଁ। ମୁଁ ଯେତେ ଅନୁରୋଧ କରିଛି, କିନ୍ତୁ ସେମାନେ ଏଇ ଟେଷ୍ଟ କରିବା, ଦୁନିଆ ଟେଷ୍ଟ କରିବା କହିକି ମୋତେ ବ୍ଲଡ଼ ଜମା ଦେଲେ ନାହିଁ, ଜମା ଦେଲେ ନାହିଁ। ଯଦି ଟେଷ୍ଟ କଲେ, ଟେଷ୍ଟ ରିପୋର୍ଟଟା ମୁଁ ଦିନ ବେଳେ ଗଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ମୋତେ ଟେଷ୍ଟ ରିପୋର୍ଟଟା ଟିକେ ଶୀଘ୍ର ଆଣିଦେଲେ, ମୁଁ ଟିକେ ଦିନ ବେଳୁ ଗୋଟେ ବ୍ଲଡ଼ ଦେଲେ ସେ ଟିକେ ତେଜା ହେଇଯିବ। କହିଲେ ନା, ଡକ୍ଟର ଯେତେବେଳେ ଭିଜିଟ୍ରେ ଯିବେ ସେତିକି ବେଳେ ତୁମକୁ ସେ ରିପୋର୍ଟ ଦିଆହେବ। ଡକ୍ଟର ଯେତେବେଳେ ଭିଜିଟ୍ରେ ଗଲେ, 8ଟା ବାଜିଯାଇଛି। ସେତିକି ବେଳେ ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ରିପୋର୍ଟ କ'ଣ ବାହାରିଛି? କହିଲେ ତୁମର 4.6 ନା କେତେ ଅଛି, ସେମିତି ମୋତେ ରିପୋର୍ଟ ତାଙ୍କ ପାଖରେ ହିଁ ଥାଏ। ତାପରେ ସେମିତି କହିଲେ। ମୁଁ କହିଲି ସାର୍, ତାହେଲେ ଏତେ କମ୍ ଅଛି, ଆଉ ଛୁଆଟା ତ ଏମିତି ପୁରା ସେଟା ପଡ଼ିଗଲାଣି, ଆଉ ତାହେଲେ ମୋତେ ଗୋଟେ ବ୍ଲଡ଼, ମୁଁ ବର୍ତ୍ତମାନ ପିଲା ଡାକୁଛି, ଆଉ ମୋତେ ୟେସ୍ କରିଦେଲେ ମୁଁ ଏଠି ପିଲାଟାକୁ ମୁଁ ବ୍ଲଡ଼ ଗୋଟେ ଦେବି। ସେମାନେ କହିଲେ ନା, ରାତିରେ ବ୍ଲଡ଼ ଦିଆଯାଏ ନାହିଁ। ରାତିରେ ଯଦି ବ୍ଲଡ଼ ଦେବା ତାହେଲେ କୌଣସି କିଛି ଯଦି ରିଆକ୍ସନ୍ ହେବ, ତାହେଲେ ସେଟା ଅଣ୍ଡରଟେକିଂ ତୁମେ ଗୋଟେ ଲେଖିକି ଦେବ, ଡକ୍ଟର ରିସ୍କ ନେବ ନାହିଁ। ଆଚ୍ଛା, ଯେଉଁମାନଙ୍କର ଗୁଳି ମାଡ଼ ହେଉଛି, ଯେଉଁମାନଙ୍କର ବ୍ଲଡ଼ ପଡ଼ୁଛି, ସେମାନଙ୍କୁ ବ୍ଲଡ଼ ଦିଆହେଉଛି, ସେମାନେ ଅଣ୍ଡରଟେକିଂ ଲେଖୁଛନ୍ତି କି? ଆଉ ଯେଉଁମାନେ ମାନେ ଆକ୍ସିଡେଣ୍ଟ ହେଉଛନ୍ତି, ସେମାନଙ୍କୁ ବ୍ଲଡ଼ ଦିଆହେଉଛି ରାତିରେ, ସେମାନଙ୍କୁ କ'ଣ ଅଣ୍ଡରଟେକିଂ ସେମାନେ ବି ଲେଖୁଛନ୍ତି କି?
ତେବେ କ'ଣ ତାପରେ କ'ଣ ହେଲା କ'ଣ?
ତାପରେ ମୋ ଝିଅ ପୁରା ଆଜି ଯେତେବେଳେ ସକାଳୁ ମୁଁ ଦୌଡ଼ୁଛି, ଷ୍ଟାଫ୍ ନର୍ସକୁ ଡାକୁଛି କି ସାର୍ଙ୍କୁ ଏମର୍ଜେନ୍ସି ଡକ୍ଟର, ନା କେହି ମୋ କଥା ଶୁଣିଲେ ନାହିଁ। ଯେତେବେଳେ ବାତ ମାରିଲା, ଜଣେ ବାବୁ ଗଲେ, କ'ଣ ଇଞ୍ଜେକ୍ସନ୍। ମୁଁ କହିଲି ଭାଇ, ଆଉ ଟିକେ ନିହାତି ହେଲ୍ପ କରୁନ୍, ମୋ ଛୁଆକୁ ବାତ ମାରିଗଲାଣି, ଆପଣ ମୋତେ ବ୍ଲଡ଼ର କିଛି ବ୍ୟବସ୍ଥା କରିଦେଲେନି, ଏ ବାତ ମାରିଗଲାଣି ଛୁଆଟାକୁ। ତାପରେ ଇଞ୍ଜେକ୍ସନ୍ ଦେଇଦେଲେ, ମୋ ଛୁଆ ସବୁଦିନ ପାଇଁ ମୋ ପାଖରୁ ଛାଡ଼ିକି ଚାଲିବ।
କ'ଣ ଦାବି?
ମୋର ଗୋଟେ ଛୁଆ, ମୋର ଗୋଟେ ଝିଅ ମାତ୍ର। ସେ ସିକଲିଂ ହେଲେ ବି ତାକୁ ପାଠ ପଢ଼ଉଥିଲି ମୁଁ। +2 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲା। ମୁଁ ତା ମାଆକୁ ସେ ଭବିଷ୍ୟତରେ ନିଜେ ସେ ତାର ନିଜର ଚିକିତ୍ସା କରିକି ତା ମାଆକୁ ଦେଖିବ ବୋଲିକି ମୋର ବର୍ତ୍ତମାନ ଡିମାଣ୍ଡ, ତା ମାଆର ଭବିଷ୍ୟତ ସବୁ ଜିନିଷ ସେ ତା ମାଆର ପୂରଣ କରିବେ। ଆଉ ଯେଉଁ ଷ୍ଟାଫ୍ ନର୍ସ, ଯେଉଁ ଡକ୍ଟରମାନେ ଅବହେଳା କରୁଛନ୍ତି, ଏଇ ହସ୍ପିଟାଲରୁ ସମସ୍ତେ ବହିଷ୍କାର ହେବା ଦରକାର, ଟୋଟାଲ ବହିଷ୍କାର ହେବା ଦରକାର। ନହେଲେ ମୁଁ ଆଜି ଗୋଟେ କହୁଛି, ମୋ ଚେହେରା ସମସ୍ତେ ରଖନ୍ତୁ, ପରବର୍ତ୍ତୀ ମୁଁ କ'ଣ କରିବି, ଷ୍ଟାଫ୍ କି ଯିଏ ବି ହଉ, ମୁଁ ଏ ଡାକ୍ତରଖାନା ଭିତରେ ପଶିକି କ'ଣ କରିବି ସେଟା ମୁଁ ପରେ ବିଚାର କରିବି। କିନ୍ତୁ ମୋର ଗୋଟେ ଅନୁରୋଧ, ମୋ ସ୍ତ୍ରୀର ଭବିଷ୍ୟତ ଯେମିତି କ'ଣ କରାଯିବ ସେଟା ବିଚାର କରନ୍ତୁ।
ଆପଣଙ୍କ ନାମ ପରିଚୟ କହିଲେ?
ଲକ୍ଷ୍ମୀମଣି ପାତ୍ର।
କ'ଣ ହେଇଥିଲା? ଆପଣ କ'ଣ ଝିଅର କ'ଣ ହେଇଥିଲା? ଆଜି କାହିଁକି ଧାରଣାରେ ବସିଛନ୍ତି ଡାକ୍ତରଖାନା ସମ୍ମୁଖରେ?
ଧାରଣାରେ ବସିଛି ଯେ ଡକ୍ଟର ମାନେ ଏମିତି କରିଦେଲେ। ମୋର ଝିଅର ସିକିଲ୍ ସେଲ୍, ସାର୍ ମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଝିଅର ଏ ରୋଗଟା ଅଛି ବୋଲି। ବାରମ୍ବାର ବ୍ଲଡ଼ ବି ଦିଆଯାଇଛି। ଆଉ କାଲି ମଧ୍ୟ କହିଲେ ଯେ ନା, ଆମେ ବ୍ଲଡ଼ ଦେଇପାରିବୁନି, ରାତି ହେଇଗଲା। ବ୍ଲଡ଼ଟା ଯଦି ଦେଇ ଦେଇଥାନ୍ତେ, ମୋର ଝିଅ ଆଜି ବଞ୍ଚି ଯାଇଥାନ୍ତା।
ଆପଣଙ୍କ ଦାବି କ'ଣ ଅଛି?
ଦାବି ମୋର ଗୋଟେ ଦାବି, ମାନେ ମୋର ତ ଆଉ ପୁଅ ନାହାନ୍ କି ଝିଅ ବି ନାହାନ୍, ମୋର ଗୋଟେ ଛୁଆ। ମୁଁ ମାନେ ଏତେ ରୋଗା ଛୁଆ ହେଲେ ବି ମୁଁ ପାଠ ପଢ଼ାଉଥିଲି ଖଟି କରି ଯେ ଭବିଷ୍ୟତରେ ମୋର ସେ ମୋର ମାନେ ସବୁଟା ବୁଝିପାରିବ, କିଛି ଗୋଟେ କରବ।
କାହାର ଭୁଲ ପାଇଁ ମରିଲେ ଆପଣଙ୍କ?
ଡକ୍ଟର ଭୁଲ ପାଇଁ ମରିଛି ମୋର ଝିଅ, ମାନେ ମା ବାପାର ଭୁଲ ପାଇଁ ମୋର ଝିଅ ମରିନି। ତ ସରକାରকে ମୋର ଅନୁରୋଧ, ମୋର ଭବିଷ୍ୟତ ପାଇଁ ଯେମିତି ସରକାର ସବୁଟା ବୁଝନ୍ତୁ, ମୋର ମେଡ଼ିସିନ ଖର୍ଚ୍ଚ, ମୋର ଖାଇବା ଖର୍ଚ୍ଚ, ମୋର ସବୁଟା ବୁଝନ୍ତୁ। ମୋର ଏତିକି କଥା, ଆଉ ମୋର କିଛି ସେପଟେ କହିପାରିବିନି।
ସେ ଛୁଆଟିକି ସେ ଯଦି କହିଛନ୍ତି, ଆମେ ଯେଉଁ ଡେଡ଼୍ ବଡ଼ିକି ଆମେ ହ୍ୟାଣ୍ଡ ଓଭର କରୁ, ତ ପ୍ୟାରେଣ୍ଟସ୍ ଲେଖିକି ଦିଅନ୍ତୁ ମୁଁ ଡେଡ଼୍ ବଡ଼ିକି ନେଉଛି ବୋଲି।
ଦିଦି ଜାଣିନାହାନ୍ତି ଆମ ଡେଡ୍ ବଡିକି ତା ପ୍ୟାରେଣ୍ଟସ୍ ମାନେ ନେଇ ଆସିଛନ୍ତି। ତ ଆମେ ବି ସ୍ୱର୍ଗରଥରେ ପଠଉଛୁ, ଡେଡ୍ ବଡିକି ପଠଉଛୁ। ସେ ତ ନେଇ ଆସିଲା, ଦିଦି ନାଚାର ହେଇଗଲେ, ଆମ ସିକ୍ୟୁରିଟି ଲୋକ ବି ନାଚାର ହେଇଗଲା। କୁଆଡ଼େ ଡେଡ୍ ବଡି ଗଲା ଆମେ ଜାଣିପାରିଲୁନି ଆକ୍ଚୁଆଲି। ତାକୁ ଆଣିକି ଶୁଆଇ ଦେଇଛନ୍ତି ଏଠି। ଆମେ କ'ଣ କରିବୁ?
ସାମ୍ନାରେ ଆପଣ ଜାଣିପାରିଲେ?
କୋଉଟା ଶୁଆଇଲେ ଆମେ ଖବର ପାଇଲା, ଆମର ସିକ୍ୟୁରିଟି ପର୍ସନାଲ ଇନଫର୍ମ କଲା।
ଆପଣ
ସିକ୍ୟୁରିଟି ପର୍ସନାଲ
କରିବା ପାଇଁ ଥିଲେ।
ଜଣେ ସେ ଡେଡ୍ ବଡି ହେଇଗଲା ପରେ ଯେ ଆପଣ କ'ଣ କନଭିନ୍ସ କରିବେ ତାଙ୍କୁ? ଡେଡ୍ ହେଇଗଲା ପରେ କ'ଣ କନଭିନ୍ସ
ଡେଡ୍ ବଡି ଉଠେଇକି ଘରକୁ ନେଇଯିବା ପାଇଁ
ଡେଡ୍ ବଡିକୁ ଆମେ ଯେଉଁ ରୁଟିନ୍ ହେଲା ପ୍ରୋସିଜିଓର, ଆମେ ଇନଫର୍ମ କରୁ, ସ୍ୱର୍ଗରଥ ନେଇକି ପେସେଣ୍ଟ ଡେଡ୍ ବଡିକି ଆମେ ଘରେ ଛାଡ଼ୁ। କାହାକୁ ଆମେ ଡେଡ୍ ବଡିକି ହ୍ୟାଣ୍ଡ ଓଭର କରୁନାହୁଁ ପର୍ସନାଲି। ଯିଏ ରିସିଭ୍ ନେବାକୁ କିଏ ନେଉଛୁ, ଆମେ ସସମ୍ମାନେ ପେସେଣ୍ଟକୁ ଡେଡ୍ ବଡି ନେଉଛୁ। ସେମାନେ ଜବରଦସ୍ତ ଆଣିକି ରାସ୍ତାରେ ଶୁଆଇ, ଆମେ କ'ଣ କାହାକୁ କହିବୁ?
ଜବରଦସ୍ତ ନାହିଁ ସାର୍, ତାର ଝିଅ
କାହାକୁ କହିବୁ?
ତାକୁ ମାନସିକ ତାକୁ
ଆମେ ଦୁଃଖିତ, ଆମେ କ'ଣ କରିବୁ? ଆମେ ଆସି ସାଙ୍ଗେ ସାଙ୍ଗେ କ'ଣ
ଆପଣ ସେଥିରେ ଦେଖିଛନ୍ତି, ତା ବାପାଙ୍କୁ କନଭିନ୍ସ କରାହଉଥିଲା ଯେ ଡେଡ୍ ବଡି ଏଠୁ ଉଠେଇକି ନେଇକି ପଳାଅ।
ହଁ, ମୁଁ ଜାଣିଛି। ନାଇଁ, କୋଉଟା କିଏ? ଆମେ ଦୁଃଖିତ, ତାର ଡେଥ୍ ହେଇଛି, ଆମେ ଦୁଃଖିତ, ଆମେ କ'ଣ
ଘଟଣାସ୍ଥଳରେ ବାରିପଦା ପୋଲିସ ଉପଖଣ୍ଡ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ମୃତକଙ୍କ ସମ୍ପର୍କୀୟକୁ ବୁଝାସୁଝା କରିଥିଲେ। ଅନୁକମ୍ପାମୂଳକ ରେଡକ୍ରସ ପକ୍ଷରୁ 10,000 ଟଙ୍କା ସହ 15 ଦିନ ମଧ୍ୟରେ ତୁରନ୍ତ ତଦନ୍ତ ପରେ ସରକାରୀ ନିୟମ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏହାପରେ ଧାରଣାରେ ବସିଥିବା ପରିବାର ଲୋକେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।